ଡାଳିମ୍ବ ରସ ସାଧାରଣତଃ ବିଶେଷ ଭାବରେ ଅଧିକ ଲୌହ ଥାଏ। ନାକ ଥିଲେ ଯେମିତି ନିଶ୍ୱାସ ପାଇଁ, ଖାଇବା ଥିଲେ ସେଟା ପାଣି ପାଇଁ। ଶୁଣନ୍ତୁ ଆଜ୍ଞା, ଭଗବାନ ଆମକୁ ବହୁତ ହଜମ ରସ ଦେଇଛନ୍ତି। 15 ମାସ ପର୍ଯ୍ୟନ୍ତ ଛୁଆ ଚାଲିବା ଦରକାର। ପିଲାଙ୍କ ଡାକ୍ତର ସଂକଳ୍ପ ଟିଭିର ମାଆମାନଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ପ୍ରୟାସ, ଏଥିରେ ଆପଣମାନେ ଆମକୁ ସାହାଯ୍ୟ କରୁଥିବାରୁ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଇଚ୍ଛା ଅନୁସାରେ ମତାମତ ଦିଅନ୍ତୁ ବା ପ୍ରଶ୍ନ ପଚାରନ୍ତୁ।
ଖାଇବା ପରେ ପିଲାଙ୍କୁ ହଜମ ଔଷଧ ଦେବା କଥା କି?
ଶୁଣନ୍ତୁ ଆଜ୍ଞା, ଭଗବାନ ଆମକୁ ବହୁତ ହଜମ ରସ ଦେଇଛନ୍ତି। ଯଦି ଛୁଆର ଓଜନ ବଢ଼ୁନାହିଁ, ଛୁଆର ହଜମ ହେଉନାହିଁ, ଭଲ ଖାଦ୍ୟ ଦେଲେ ମଧ୍ୟ ଝାଡ଼ା ହେଉଛି, ତେଣୁ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଡାକ୍ତର ଯଦି କହିବେ ତାହେଲେ ହଜମ ଔଷଧ ଦେବେ। ଯଦି ଅଯଥାରେ ଆପଣ ଝାଡ଼ା ପାଇଁ ହଜମ ଔଷଧ ଦେବେ, ତାହେଲେ ଛୁଆର କନଷ୍ଟିପେସନ୍ ହେବ, ଆପଣ ମହଙ୍ଗାରୁ ଯାଇ ଇଏରେ ପଡ଼ିବେ। ତେଣୁ ଆପଣ ମନେ ରଖିଥାନ୍ତୁ, ମନ ଇଚ୍ଛା ଔଷଧ ଦେବେ ନାହିଁ, ଡାକ୍ତରଙ୍କୁ ପରାମର୍ଶ କରି ସବୁବେଳେ ଔଷଧ ଖାଇବେ।
ପେଟେଇକି ଖୁଆଇଲେ କ୍ଷୀର କାଢୁଛି ମୋ ପୁଅ, କ'ଣ କରିବି?
ପେଟେଇକି ଶୁଆଇଲେ ଛୁଆ କ୍ଷୀର କାଢ଼ୁଛି ମାନେ ଛୁଆ ପେଟରେ ପବନ ଥିଲା, ଆପଣ ତା ଉପରେ ଖୁଆଇଲେ, ତେଣୁ ସେ ପବନ ଯେତେବେଳେ ଉଠିଗଲା କ୍ଷୀର ବାହାରିଗଲା। ତେଣୁ ବଢ଼ିଆ କାମ ହେବ, ଛୁଆକୁ ସବୁବେଳେ ପେଟେଇକି ଶୁଆନ୍ତୁ। ପେଟେଇକି ଥାପୁଡ଼େଇ ଦେବେ, ତାହେଲେ ପବନ ଗୁଡ଼ିକ ଆଗ ବାହାରିଯିବ। ତାପରେ ମା କ୍ଷୀର ଦିଅନ୍ତୁ, ତାପରେ ଥାପୁଡ଼େଇ ଦେବେ, ପବନ ବାହାରିଯିବ, ତାହେଲେ ଆଉ ବାନ୍ତି ହେବ ନାହିଁ।
ମୋ ପୁଅକୁ 13 ମାସ, ତାକୁ ସକାଳୁ ଡାଳିମ୍ବ ରସ ଦେଉଛି, ଭଲ ନା ଖରାପ?
ଡାଳିମ୍ବ ରସ ସାଧାରଣତଃ ବିଶେଷ ଭାବରେ ଅଧିକ ଲୌହ ଥାଏ, ତେଣୁ ଛୁଆଙ୍କର କନଷ୍ଟିପେସନ୍ କରାଏ ଏବଂ ଡାଳିମ୍ବ ରସରେ ଦେଲେ ଛୁଆର ଝାଡ଼ା ହେବ ନାହିଁ। ତେଣୁ ଯଦି ଛୁଆର କବଜ କରିବାକୁ ଇଚ୍ଛା, ଯଦି ପତଳା ଝାଡ଼ା ହେଉଛି, ଝାଡ଼ା ରୋକିପାରୁନାହାନ୍ତି ଏବଂ ଛୁଆର ଟିକେ ଦରକାର ହେଉଛି ଲୌହ ଜାତୀୟ ଜିନିଷ, ଦିଅନ୍ତୁ, କିଛି ମନା ନାହିଁ। କିନ୍ତୁ ଯଦି କବଜ କରେଇଲେ ଛୁଆ ଝାଡ଼ା ଫେରି ନ ପାରିଲା ଏବଂ ମଳଦ୍ୱାର ପାଖ ଫାଟିଗଲା, ସେଥିପାଇଁ ଦାୟୀ ହେଉଛନ୍ତି ଆପଣ।
ପିଲାଙ୍କ ପାଣି ପିଇବା ବିଷୟରେ ଜଣାନ୍ତୁ।
ନାକ ଥିଲେ ଯେମିତି ନିଶ୍ୱାସ ପାଇଁ, ଖାଇବା ଥିଲେ ସେଟା ପାଣି ପାଇଁ। ଆପଣ ଖାଇସାରିବେ, ଛୁଆ କିଛି ସମୟ ଯିବ, ତାପରେ ପାଣି ଦେବେ। ଯଦି ଖାଇଲା ବେଳେ ପାଣି ଦେବେ କ'ଣ ହେବ? ଛୁଆ ଭକ୍କିରି କରିବ, ଭକ୍କିରି ବାନ୍ତି କରିଦେବ। ମାଆ ମାନେ କହିବେ ସେ ଅକା ଓକାର ଦେଖେଇଲା ତ ମୁଁ ମଝିରେ ପାଣି ଦେଇଦେଲି। ଖାଇଲା ଭିତରେ ପାଣି ଦେବେ ନାହିଁ, ପାଣି ଜାତୀୟ ଖାଦ୍ୟ ଦେବେ ନାହିଁ, ନହେଲେ ଛୁଆର ବାନ୍ତି ଲାଗି ରହେ। ଦେଖିବେ ମାଆ ମାନେ ସାଧାରଣତଃ ସ୍କୁଲକୁ ଖାଇବାକୁ ଦେଇଦିଅନ୍ତି, ତାପରେ ଢକ ଢକ କରି ପାଣି ପେଇ ଦିଅନ୍ତି। ସ୍କୁଲ ଗଲା କ୍ଷଣି ସ୍କୁଲ ଦାଣ୍ଡରେ ଛୁଆ ଭକ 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 କରି ସବୁ ବାନ୍ତି କରି ପକାଏ। ତେଣୁ ମନେ ରଖିଥାନ୍ତୁ, ଅଳ୍ପ ପାଣି ଦେବେ ଖାଇବାକୁ ଦେଲା ପରେ, ଯେତିକି ପାଣି ଛୁଆ ଚାହିଁବ। ନା ଛୁଆ ସ୍କୁଲରେ ପିଉନାହିଁ ତେଣୁ ମୁଁ ଏଇକ୍ଷଣା ଖୁନ୍ଦେଇକିରି ପାଣି ଦେଇଦେବି, ଦେଲା ମାନେ କିଛି ନାହିଁ, ଛୁଆଟି ବାନ୍ତି କରିବ ଯାଇକି ସ୍କୁଲରେ।
ମୋ ପିଲାର ହଳଦିଆ ପରିସ୍ରା ଯାଉଛି, କ'ଣ କରିବି?
ୟୁରୋକ୍ରୋମ୍ ବୋଲି ଗୋଟେ ହଳଦିଆ ରଙ୍ଗର ଇଏ ଥାଏ ଆମର ପରିସ୍ରାରେ। ଯେତେବେଳେ ପରିସ୍ରାରେ ଜଳୀୟ ଅଂଶ କମିଯାଏ, ମାନେ ଦେହରୁ ଜଳୀୟ ଅଂଶ କମିଗଲେ ସେଟା କନସେନ୍ଟ୍ରେଟେଡ଼ ହେଇଯାଏ, ତେଣୁ ହଳଦିଆ ଦେଖାଯାଏ। ସେଟା ଜଣ୍ଡିସ୍ ନୁହଁ, ମନେ ରଖିଥାନ୍ତୁ, ଜଣ୍ଡିସ୍ ନୁହଁ। ଯଦି ପାଣି ଅଧିକା ପେଇଦେବେ ପରିସ୍ରା ପୁଣି ଧଳା ହେଇଯିବ। ତେଣୁ ପାଣି ପିଆନ୍ତୁ, ଯଥେଷ୍ଟ ପାଣି, ଓଜନ ଅନୁସାରେ ପାଣି। ମୁଁ ଆପଣଙ୍କୁ କହିଛି ଆଗରୁ ଯେ 6 ମାସ ପର୍ଯ୍ୟନ୍ତ ତ ପାଣି ନାହିଁ, 6 ମାସରୁ ବର୍ଷକ ଭିତରେ ପାଣି ଦେବେ। ତାପରେ ସେଇଟା କେମିତି ଦେବେ ନା 110 ml per KG, ତାପରେ କମେଇ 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 5 ବର୍ଷକୁ 60 ml per KG. ତେଣୁ ପାଣି ଦିଅନ୍ତୁ, କିନ୍ତୁ ନୁହଁ ଯେ ପାଣି ଗୋଟେ ଏକଦମ ଯେମିତି ପିଇବାକୁ ପଡ଼ିବ, ତୁ ଖାଇଛୁ ପାଣି ପିଇବୁନି, ଦୁମ୍ ଦୁମ୍ କରି କଷି ଦେଇକି ଯଦି ତାକୁ ପାଣି ପିଇଦେଲେ ସିଏ ଭକ ଭକ କରି ସବୁତକ ବାନ୍ତି କରି ପକାଇବ।
ମୋ ପୁଅକୁ 14 ମାସ, ସେ 2 ମାସ ହେଲା ଚାଲୁଛି, ଗୋଡ଼ ଟିକେ ଟିକେ ବଙ୍କା ପକାଇ ଚାଲୁଛି, କ'ଣ କରିବି?
14 ମାସର ଛୁଆ ଚାଲିବ ଆରମ୍ଭ କରିବ, ତେଣୁ ପ୍ରଥମେ ପ୍ରଥମେ ଏଇଭଳିଆ ଚାଲିବ, ଧୀରେ ଧୀରେ ସେ ଠିକ୍ ହେଇଯିବ। ଯଦି ଗୋଡ଼ ପୁରା ବଙ୍କା ଅଛି ତାହେଲେ ତୁରନ୍ତ ଯାଇକି ଡାକ୍ତରଙ୍କୁ ଦେଖାଇ ଦିଅନ୍ତୁ।
ମୋ ପୁଅକୁ 15 ମାସ, ସେ ଚାଲିନି, ଆହୁରି କେତେ ମାସରେ ଚାଲିବ କୁହନ୍ତୁ।
15 ମାସ ପର୍ଯ୍ୟନ୍ତ ଛୁଆ ଚାଲିବା ଦରକାର। ଯଦି ଚାଲିନି ବା ଛିଡ଼ା ହେଇନି, ତାମାନେ ଡେଭଲପମେଣ୍ଟ ବା ବିକାଶ, ଶିଶୁର ବିକାଶ ଡେରି ହେଉଛି। ଶିଶୁର ବିକାଶ ଡେରି ହେଉଛି ମାନେ କେତେ ଗୁଡ଼ିଏ କାରଣ ଯୋଗୁଁ ହେଇପାରେ, ଥାଇରଏଡ଼ ଯୋଗୁଁ ହେଇପାରେ, କିମ୍ବା ଖାଦ୍ୟହୀନତା ଯୋଗୁଁ ହେଇପାରେ, କିମ୍ବା ଛୁଆର ଠିକ୍ ବିକାଶ ହେଇପାରୁନି ବୋଲି ହେଇପାରେ, କିମ୍ବା ଛୁଆ ଜନ୍ମରୁ ନିଶ୍ୱାସ ନେଇପାରୁନି ବୋଲି ହେଇପାରେ। ତେଣୁ ତୁରନ୍ତ ଯାଇ ଡାକ୍ତରଙ୍କୁ ଦେଖାନ୍ତୁ, ସେ କହିବେ ଥାଇରଏଡ଼ ଯୋଗୁଁ ହେଇଛି କା ହାଇପୋକ୍ସିକ୍ ଇସ୍କେମିକ୍ ଏନକେଫାଲୋପାଥି ବା ଛୁଆର ଜନ୍ମ ହେଲା ବେଳେ ନ କାନ୍ଦିକିରି ହେଇଛି, ସେ କହିଦେବେ ଏବଂ ସେ ଅନୁସାରେ ତୁରନ୍ତ ତାର ଚିକିତ୍ସା କରିବେ, ତାହେଲେ ଛୁଆର ଥଇଥାନ ହେଇପାରିବ।
ମୋ ପୁଅକୁ 8 ମାସ, ତା ଦେହରେ ଘିମିରି ଭଳି ଉଠୁଛି, କଣ କରିବି?
8 ମାସ ଛୁଆର ଘିମିରି ହେଇଛି ମାନେ କିଛି ନୁହଁ। ଘିମିରି ହେଇଛି ମାନେ ତୁରନ୍ତ ଟିକେ ବରଫ ଲଗେଇ ଦିଅନ୍ତୁ କିମ୍ବା ନନ୍ କେମିକାଲ ପାଉଡ଼ର ପକାନ୍ତୁ, ଛୁଆ ଭଲ ହେଇଯିବ।
ମୋ ପୁଅକୁ 2 ମାସ, ତା ଦେହରେ ଚିକେନ ପକ୍ସ ଭଳି ରାସ୍ ଦେଖାଯାଉଛି, କଣ କରିବି?
2 ମାସ ଛୁଆ ଦେହରେ ଗୋଟେ ହୁଏ ଟକ୍ସିକ୍ ଗ୍ରାନୁଲୋମା, ସେଟା କିଛି ନୁହଁ, ନାଲି ନାଲି ଛୋଟ ଛୋଟ ଦାନା ହୁଏ, ତାକୁ କିଛି ଔଷଧ ଦେବା ଦରକାର ନାହିଁ, ଭଲ ହେଇଯିବ ମନକୁ ମନ।
ମୋ ପୁଅକୁ 2 ମାସ, ତାର ଜିଭରେ ମଇଳା ଲାଗିଛି, କଣ କରିବି?
କିଛି କରିବେ ନାହିଁ। ଜିଭ ପୋଛିବା ମନା ଛୁଆଙ୍କର ବର୍ଷକ ଯାଏ। ଆପଣ ଜିଭ ପୋଛିବେ ନାହିଁ। ମା କ୍ଷୀର ଖାଇଲେ ସେଇଟା ଗୋଟେ ଜିଭ ଉପରେ ଧଳା ରଙ୍ଗର ଲେବଲ୍ କରିଦେବ, ଯେଉଁଟାକି ଛୁଆକୁ ସୁରକ୍ଷା ଦେବ।